ଲେନିନ ମହାନ୍ତି ଯାହା କହିଲେ ଯେ ମିଡ୍ ନାଇଟ୍ ଅପରେସନ୍ ବିଫଳ ହୋଇଥିଲା, ମିଡ୍ ଡେ ଅପରେସନ୍ ବିଫଳ ହେଲା, ଆଉ ଇଭିନିଂ ଅପରେସନ୍ ବି ବିଫଳ ହେବ। ସେ ଗୋଟେ ଆଲିଗେସନ୍ ବି ଆଣିଲେ ଯେ ଦଳ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା, ଦଳକୁ ଗୋଟେ ଧୋକା ଦେବା ପାଇଁ ଗୋଟେ ଯୋଜନା ଚାଲିଥିଲା, ଯେଉଁଟାରେ କି ବିଜୟ ମହାପାତ୍ର ନେତୃତ୍ୱ ନେଉଥିଲେ, ସନା ମହାକୁଡ଼ ପରୋକ୍ଷରେ। ସେ ଅବଶ୍ୟ ଏଇଟା ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି, ସନା ମହାକୁଡ଼ କୁଆଡ଼େ ବ୍ୟାକିଂ ଫଣ୍ଡିଂ ବି କରିଥାନ୍ତେ। ଏଇଟା ଗୋଟେ ସଙ୍ଗୀନ ଅଭିଯୋଗ। ଦୁଇରେ ଅରବିନ୍ଦ ଜି ଯାହା ଯାହା କହିଛନ୍ତି ସେଟା ବି କିଛି ଭୁଲ ନୁହେଁ। ଅରବିନ୍ଦ କହିବା କଥା, ପ୍ରମାଣ ଦିଅ। ଏମାନଙ୍କର ଅଭିଯୋଗ ସଙ୍ଗୀନ, ତାଙ୍କର ଆହ୍ୱାନ ବି, ତାଙ୍କର ବି ଦାବି ବି ଜେନୁଇନ୍। କଥା ହେଉଛି, ବର୍ତ୍ତମାନ ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ବରଣ କଲା ପରେ, କ୍ଷମତାରୁ ଗଲା ପରେ ଦଳ ଭିତରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଜାରି ରହିଛି। ସାଂସଦ ଦଳ ଛାଡ଼ିବା, ଇଏ କରିବା, ସେ କରିବା, ଅନ୍ୟମାନେ ବ୍ଲକ ଚେୟାରମ୍ୟାନ୍ ମାନେ ଯିବା। ଏବେ ହେଇଠି ଦେଖନ୍ତୁ, ଏ ଯାବତ ବି ଗତକାଲି ଜିଲ୍ଲା ପରିଷଦ ସଫା ହେଇଯିବା, ଯାଜପୁର ଜିଲ୍ଲା ପରିଷଦ ପଳେଇବା, ଏ ଗୋଟେ ପ୍ରକ୍ରିୟା। ଆଉ ଆରୋପ ପ୍ରତ୍ୟାରୋପର ପର୍ବ ଆଜ୍ଞା। ନେତା ଇଏ ତା ବିରୁଦ୍ଧରେ, ସିଏ ୟା ବିରୁଦ୍ଧରେ। କିଛି ଦିନ ତ ପାଣ୍ଡିଆନ ବବି ଯୋଡ଼ିକୁ ନେଇକି ପ୍ରବଳ ଚର୍ଚ୍ଚା ଚାଲିଲା। ଏବେ ବି ପାଣ୍ଡିଆନ ସୁଜାତାଙ୍କୁ ନେଇକରି ପ୍ରବଳ ଚର୍ଚ୍ଚା ହେଉଛି। ରାଜ୍ୟସଭା ସୁଜାତା ଯିବେ ବୋଲି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଏଇ ସବୁ ଦିଗକୁ ନେଇକରି ବର୍ତ୍ତମାନ ଆଜ୍ଞା ଗୋଟେ ଅସ୍ୱାଭାବିକ ସ୍ଥିତି ବିଜୁ ଜନତା ଦଳ ଭିତରେ ଲାଗିଛି। ସେ ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ଏ ଯାବତ ମାନେ ଗୋଟେ ଯେମିତି ଆଗରୁ ସ୍ୱାଭାବିକ ସ୍ୱାସ୍ଥ୍ୟ ଥିଲା, ସେ ସ୍ୱାସ୍ଥ୍ୟ ଏବେ ସ୍ୱାଭାବିକ ଅବସ୍ଥାକୁ ଆସିନାହିଁ। ତା ଭିତରେ ଏଇ ଯେଉଁ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରାଯିବା, ଏଇଟା ନିହାତି ଭାବରେ ଦଳର ଆଭ୍ୟନ୍ତରୀଣ ସ୍ଥିତିକୁ ଗୋଟେ ଆହ୍ୱାନଜନକ ପରିସ୍ଥିତିକୁ ପ୍ରମାଣିତ କରୁଛି। କାରଣ ଦଳର ବିଧାୟକମାନଙ୍କର ଆସ୍ଥା ଯଦି ଦଳ ପ୍ରତି ରହିପାରୁନି, ଦଳର ବିଧାୟକ ଯଦି ଦଳର ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ଆପଣ ଦେଖିବେ ସନା ମହାକୁଡ଼ଙ୍କ କଥା ମୁଁ କହିବା, ସନା ମହାକୁଡ଼ ଜଣେ ନେତା ନୁହନ୍ତି। ମୁଁ ତାଙ୍କୁ ନେତା ବୋଲି କହିପାରେ କହିବା, ଯଦିଓ ବିଧାୟକ ସିଏ ହେଉଛନ୍ତି ଜଣେ ବ୍ୟବସାୟୀ। ତାଙ୍କ ଆଧାର ହେଉଛି ବ୍ୟବସାୟ। କାରଣ ସେଇ ଯେଉଁ ବାମେବାରୀ ଅଞ୍ଚଳରେ ସେ ଯେଉଁ ଟ୍ରକ୍ ପିଛା, ଟନ୍ ପିଛା ହିସାବ ବ୍ୟବସାୟ ହେଉଛି ତାଙ୍କର ଟ୍ରଷ୍ଟ, ଜଗତଜନନୀ ସେବା ଟ୍ରଷ୍ଟ ମାଧ୍ୟମରେ ଏସବୁ ସେବା କାର୍ଯ୍ୟ ସେ କରୁଛନ୍ତି। ଲୋକ ପଇସା ଆଦାୟ କରୁଛନ୍ତି ଲୋକଙ୍କୁ। ସେ ବ୍ୟବସାୟ, ସିଏ ବିଜେପି କି ସମର୍ଥନ କରିବା ବାଧ୍ୟବାଧକତା, ଏଥିରେ ତାଙ୍କର ବି କିଛି ଭୁଲ ନାହିଁ। କାରଣ କ୍ଷମତାରେ ଯିଏ ରହିବ ତା ପଟକୁ ସିଏ ଢଳିବ। ବିଜେଡ଼ିରେ ଥିଲାବେଳେ ମଧ୍ୟ ସନା ମହାକୁଡ଼ ବିଜେଡ଼ି ପଟକୁ ବାଧ୍ୟବାଧକତାରେ ମଧ୍ୟ ସମର୍ଥନ କରୁଥିଲେ। ତାଙ୍କ ସନାଙ୍କର ଘର ଭଙ୍ଗା ହେଇଥିଲା, ସନାଙ୍କର ଆକାଉଣ୍ଟ ସିଜ୍ କରାଯାଇଥିଲା, ସନାଙ୍କର ସବୁ ହେଇଥିଲା। ତେଣୁ ସନା ନିର୍ଯାତିତ ହେଇ, ମାନେ ସନା ମଧ୍ୟ ପ୍ରେସରରେ ଥାଇକିରି ବିଜେଡ଼ିରେ ଥିଲେ, ବିଜେଡ଼ିକି ସମର୍ଥନ କରୁଥିଲେ। ଏବେ ଯେତେବେଳେ ଲଗାମଟା ଛିଣ୍ଡି ଯାଇଛି, ଆଉ ଯଦି ବେକରୁ ମାନେ ପଘାଟା ଛିଣ୍ଡିଛି, ସିଏ ଆଉ ସେ ଏରିଆରେ ରହିବ? ସେ ଛିନଛତ୍ର ହେଇକି ସେପଟେ ମୋହନ ବାବୁ ଜିନ୍ଦାବାଦ। କାରଣ ତାଙ୍କର ବ୍ୟବସାୟ ଚାଲିବା ଦରକାର। କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ କଥା ହେଉଛି, ସେ ଜଣେ ଭଲ, ମାନେ ମୁଁ କହିବା କଥା କ'ଣ କି, ତାଙ୍କର ବିଧାନସଭାରେ ଯେଉଁ ପରିବେଷଣ, ବିଧାନସଭାରେ ତାଙ୍କର ଯେଉଁ କାର୍ଯ୍ୟକଳାପକୁ ଦେଖିଲେ ଲାଗୁଥିଲା ଯେ ଇଏ ଜଣେ ସମ୍ଭାବନାଯୁକ୍ତ ନେତା। କିନ୍ତୁ ଏବେ ଯେଉଁ ନିଲମ୍ବନ ପରେ ଲାଗିଲା, ଯେଉଁ ନିଲମ୍ବନ ପରେ ଅଭିଯୋଗ ଯେଉଁ ଆସିଲା, ସେ ଦଳ ବିରୁଦ୍ଧରେ କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ରରେ ସାମିଲ ହେଇଥିଲେ। ହଁ, ଏହା ସତ୍ୟ। ତାଙ୍କ ବାପା ଗତ କିଛି ଦିନ ଧରି ମାତ୍ରାଧିକ ଭାବରେ ସକ୍ରିୟ ଥିଲେ। ସେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଗସ୍ତ କରିକିରି, ଛତିଶଗଡ଼ ଗସ୍ତ କରିକି, ଝାରସୁଗୁଡ଼ାରେ ଗସ୍ତ କରିକିରି, ସେଠି ସେମାନେ ମହାନ୍ତି ପରିବାର, ଦାସ ପରିବାରଙ୍କ ସହିତ କଥାବାର୍ତ୍ତା ହେଇକିରି, ଅନ୍ୟାନ୍ୟ ବିଭିନ୍ନ ଲୋକଙ୍କୁ ଯୋଗାଡ଼ ଯନ୍ତ୍ର କରି କଥାବାର୍ତ୍ତା କରିକିରି, ସେ ବିଜୟ ମହାପାତ୍ର ଜଣେ ରାଜ୍ୟସ୍ତରୀୟ ନେତା, ସେ ବିଭିନ୍ନ ଅଞ୍ଚଳକୁ ଯାଇକିରି ଆଲୋଚନା କରୁଥିଲେ। କିନ୍ତୁ ସେଇଟା ଗୋଟେ ବିଜୁ ଜନତା ଦଳ ଭିତରେ ମଧ୍ୟ କିଛି ଲୋକଙ୍କର ମତ ସେତେବେଳେ ବାହାରିଥିଲା ଯେ ବିଜୟ ମହାପାତ୍ରକୁ ଆଣିଲେ ଦଳ ସାଂଗଠନିକ ଦୃଷ୍ଟିରୁ ଟିକେ ସୁଦୃଢ଼ ହେବ ବୋଲି ସେମିତି ଗୋଟେ ଚର୍ଚ୍ଚା ବି ହେଉଥିଲା। ତ ଏଭଳି ପରିସ୍ଥିତିରେ କାଳେ ମୁଁ ଭାବୁଛି ବୋଧ ହୁଏ ଆଗକୁ ଆଉ ଗୋଟେ କଥା ହେଲା, ଆଗକୁ ରାଜ୍ୟସଭା ନିର୍ବାଚନ, 1998 ମସିହା କଥା କାଳେ ମନେ ପଡ଼ିଯାଇଥାଇପାରେ। ଅନଙ୍ଗ ଉଦୟ ସିଂଦେଓ କେମିତି 0.5 ଭୋଟ ପାଇଁ ହାରିଥିଲେ। ହଁ, ସେତେବେଳେ କାହାର ଭୂମିକା ଥିଲା? ବିଜୟ ବାବୁଙ୍କର ଭୂମିକା ଥିଲା ବୋଲି ଚର୍ଚ୍ଚା ହେଉଥିଲା। 2000 ମସିହାରେ ଦଳକୁ ସେତେବେଳେ ଅଭିଯୋଗ ଆସିଲା, କେହି ଜଣେ ହାଇଜାକ୍ କରିକି ନେବା ପାଇଁ ଚେଷ୍ଟା କରୁଛି। ଏଇ ଯେଉଁ ଜିନିଷ ହୁଏତ ବିଜୁ ଜନତା ଦଳର ପୁରୁଣା ଇତିହାସ ମନେ ପଡ଼ି ଯାଇଥାଇପାରେ। ତେଣୁ କିନ୍ତୁ ଅରବିନ୍ଦ ଯେଉଁ ଆହ୍ୱାନଟି ଦେଇଛନ୍ତି, ମୁଁ କେଉଁଠି ଦଳ ବିରୋଧୀ କାମ କରୁଛି ତାର ପ୍ରମାଣ ଦିଅନ୍ତୁ, ସେଇଟା ବିଜୁ ଜନତା ଦଳ ନିହାତି ଅବଶ୍ୟ କାହିଁକି ଦେବ, ଆମକୁ କାହିଁକି ଦେବ? ଯଦି ଅରବିନ୍ଦ ମହାପାତ୍ର ନିଜେ ସାଟିସ୍ଫାଏ ହେଇଯିବେ ଯେ ମୋ ବିରୁଦ୍ଧରେ ଆସିଥିବା ଅଭିଯୋଗ ସତ୍ୟ, ତେବେ ଏଥିରେ କାହାର କିଛି କହିବାର ନାହିଁ। ଦୋକାନ ଯାହାର, ସେ କେମିତି ଚଲେଇବ ସେଇଟା ତା ବ୍ୟକ୍ତିଗତ ବ୍ୟାପାର। ଦଳ ଯାହାର, ରଣନୀତି ତାର।
ବିଜୁ ଜନତା ଦଳ ଭିତରେ ଯେଉଁ ଘଟଣାଚକ୍ର ସବୁ ଚାଲିଛି, ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ବିଗିଡ଼ିବ ନା ସଜାଡ଼ି ହେବ?
କ୍ଷମତାରେ ଯେହେତୁ ନାହିଁ ବିଜୁ ଜନତା ଦଳ, ସେଥିପାଇଁ ଏତେ ଚର୍ଚ୍ଚା ହେଉଛି। ପ୍ରତ୍ୟେକ ଦଳରେ ଆଜ୍ଞା ଭାଇ ଥିଲେ ଭାଇଆ ଘରେ ଯେତେ ଯେତେ ଭାଇ ସେତେ ଘର କହନ୍ତିନି ଆମର, ସେମିତି ସବୁ ଦଳରେ, ଭାରତୀୟ ଜନତା ପାର୍ଟିରେ କ'ଣ ତାଙ୍କର ନାହିଁ, କଂଗ୍ରେସରେ କ'ଣ ନାହିଁ, ବିଜେଡ଼ିରେ କ'ଣ ନାହିଁ? ସବୁ ଦଳରେ ଆଜ୍ଞା ଭାଇ ଭାଇ ଘରେ କଳି ରହିବ। ଇଏ ତ କ୍ଷମତା କଥା, ବୁଝିପାରୁଛନ୍ତି ତ? ତେଣୁ ପ୍ରତ୍ୟେକ ଦଳରେ ଅଛି ଆହ୍ୱାନ, ପ୍ରତ୍ୟେକ ଦଳରେ ଛକା ପଞ୍ଝା ଚାଲିଛି। ବିଜେଡ଼ି ଯେହେତୁ କ୍ଷମତାରେ ନାହିଁ, ତାକୁ ମ୍ୟାନେଜ୍ କରିବାଟା କଷ୍ଟକର। କ୍ଷମତାରେ ଥିଲେ ଆଜ୍ଞା ଲକ୍ଷେ ଅସନ୍ତୁଷ୍ଟ ଥିଲେ ମଧ୍ୟ ତାଙ୍କୁ ମ୍ୟାନେଜ୍ କରି ହେଇଯିବ। ସେମାନେ ମ୍ୟାନେଜ୍ କରିକି ଆସୁଥିଲେ। ପ୍ୟାରୀ ବାବୁ ସେତେବେଳେ ଗୋଟେ ଗୋଟେ କନଷ୍ଟିଟ୍ୟୁନ୍ସି ଚାରି ଚାରି ଜଣ ନେତାଙ୍କୁ ଏମଏଲଏ କରିବା ପାଇଁ ସୁଯୋଗ ଆଶା ଦେଇଥିଲେ, ଚାରି ଚାରି ନେତା। ସେଇ ପରିସ୍ଥିତିକୁ ସେମାନେ ମଧ୍ୟ ହ୍ୟାଣ୍ଡେଲ୍ କରିକିରି ସରକାର ଥିଲାବେଳେ ସବୁ ମ୍ୟାନେଜ୍ କରିକି ଆସୁଥିଲେ, ସମସ୍ତ ଅସନ୍ତୁଷ୍ଟଙ୍କୁ ବାଲାନ୍ସ କରିକି ଆସୁଥିଲେ। ସେମିତି ସରକାରରେ ଯିଏ ରହିବ, ଅସନ୍ତୁଷ୍ଟ ଯେତେ ସଂଖ୍ୟାରେ ଆସିଲେ ମଧ୍ୟ ତାଙ୍କୁ ସନ୍ତୁଳିତ କରିପାରିବ। କାହାକୁ 1000 ପୋଷ୍ଟ କୋଉଠି, କାହାକୁ ଆଡ଼ଭାଇଜର ପୋଷ୍ଟ, କାହାକୁ ଡାଇରେକ୍ଟର ପୋଷ୍ଟ ଦେଇକିରି ସନ୍ତୁଷ୍ଟ କରିହେବ। କିନ୍ତୁ ଯେହେତୁ ବିଜୁ ଜନତା ଦଳ କ୍ଷମତାରୁ ଅନ୍ତର ହେଇସାରିଛି, ତ ତା ପାଇଁ ନିହାତି ଭାବରେ ଏଇ ଯେଉଁ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ୍ କରିବାଟା, ଜଣକୁ ମ୍ୟାନେଜ୍ କଲା ବେଳକୁ ଆଉ ଜଣେ ସେଇଠି ପଗା ଛିଣ୍ଡେଇକିରି ବୋବାଳି ଛାଡ଼ିଲାଣି। ଏସବୁ ପରିସ୍ଥିତି ଚାଲିଛି। ଇଏ ବିରୋଧୀ ଦଳ ଯୋଗୁଁ ଏଭଳି ସ୍ଥିତି ଚାଲିଛି, ଯେଉଁଟା ହେଉଛି ଗୋଟେ ଅସ୍ୱାଭାବିକ ସ୍ଥିତି। ଜଣାପଡ଼ିବ ଆଗକୁ ନିର୍ବାଚନରେ, ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ପ୍ରାର୍ଥୀ କ'ଣ ହେଉଛି। ସେଇଟା ମୋତେ ଲାଗୁଛି ଏଇ ଯେଉଁ ଦୁଇ ଜଣ ବାହାରିବା ପଛରେ ଲେନିନ ବାବୁଙ୍କର ଯେଉଁ ଅଭିଯୋଗ ଅଛି ଦଳ ବିରୋଧୀ କାର୍ଯ୍ୟ, ମୋତେ ପରୋକ୍ଷ ନା ପରୋକ୍ଷ ଭାବରେ କେଉଁଠି ନା କେଉଁଠି ସେଇଟା ରାଜ୍ୟସଭା ସମ୍ପର୍କିତ ଭଳି ମୋତେ ଲାଗୁଛି। ରାଜ୍ୟସଭା ସହିତ କେଉଁଠି ନା କେଉଁଠି ତାର ଗୋଟେ ଖିଅ, ଦଳ ଭାଙ୍ଗିବାଟା ବଡ଼ ଯେତିକି ନୁହଁ, କିନ୍ତୁ ରାଜ୍ୟସଭା ନିର୍ବାଚନରେ କେଉଁଠି ନା କେଉଁଠି ଗୋଟେ ଖିଅ ସଂଯୁକ୍ତ ହେଇଛି, ଯେଉଁଟାକି ଗୋଟେ ବ୍ୟାଡ୍ ମେସେଜ ଦେଇଥାନ୍ତା। ବୋଧହୁଏ ସେଇଟା ବିଜୁ ଜନତା ଦଳ ଆଉ ଖବର ପାଇକିରି ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ସେମାନଙ୍କର ଦଳ ତରଫରୁ ଯାହା କୁହାହେଉଛି। ପ୍ରକୃତ ସତ ଏ ରାଜ୍ୟସଭା ନିର୍ବାଚନ ପରେ ଜଣାପଡ଼ିଯିବ।